ଦିନକ ପରେ ନୂଆଁଖାଇ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ପେଟପାଟଣା ପାଇଁ ବାହାରେ ରହୁଥିବା ପରିବାର ସଦସ୍ୟ ଭିଟାମାଟିକୁ ଫେରିଲେଣି। ବଜାରରେ କିଣାକିଣି ପାଇଁ ଯେଉଁ ଭିଡ଼ ନ କହିଲେ ନ ସରେ। ବରଗଡ଼ ପଦ୍ମପୁରରେ ସ୍କୁଲ ପିଲା ହାଟ ବସାଇଥିବା ଦେଖିବାକୁ ମିଳିଛି। ୱିନର ବ୍ରାଇଟ୍ ଫ୍ୟୁଚର ସ୍କୁଲରେ କେମିତି ନୂଆଁଖାଇ ପାଇଁ ବିଭିନ୍ନ ସାମଗ୍ରୀ ବିକୁଛନ୍ତି ଦେଖନ୍ତୁ।
ନୂଆଁଖାଇ ପାଇଁ ବସିଛି ଏ ହାଟ। କିଏ ଶାଢ଼ିର ପସରା ମେଲାଇଛି ତ ଆଉ କିଏ ପରିବା ଧରି ବସିଛି। କାହା ପାଖରେ ପୁଣି ଥୁଆ ହୋଇଛି ନୂଆ ଧାନ, ନଡ଼ିଆ, ପତ୍ର, ଦୀପ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ। ଏ ଦୃଶ୍ୟ ହେଉଛି ବରଗଡ଼ ପଦ୍ମପୁରର ୱିନର ବ୍ରାଇଟ୍ ଫ୍ୟୁଚର ସ୍କୁଲରେ ନୂଆଁଖାଇ ଛୋଟ ଛୋଟ ପିଲା ବସାଇଛନ୍ତି ଏ ହାଟ। ଲୋକେ ବି ପର୍ବ ପାଇଁ କିଣାକିଣି କରିବାକୁ ଲଗାଇଛନ୍ତି ଭିଡ଼। ଚାଲିଛି ମୂଲଚାଲ, ଆଉ ଜିନିଷ ବିକ୍ରି କରିସାରି ପାଖରେ ଥିବା ବ୍ୟାଗରେ ପଇସା ରଖୁଛନ୍ତି ଏ ପିଲାମାନେ।
ଆମେ ସକାଳେ 7:30କେ ଆସିଥିଲୁ। ଆମେ ନଡ଼ିଆ ବିକିଲୁ, ଫୁଲ ବିକିଲୁ, ଅଇଁସା ପିଠା ବିକିଲୁ, ଅଗରବତୀ ବିକିଲୁ, ସିନ୍ଦୁର ବିକିଲୁ, ବତୀ ବିକିଲୁ, ସବୁ କିଣିଲୁ।
ପଇସା ଦେଲେ କି ନାଇଁ?
ଦେଇ।
କେତେ ପଇସା ପାଇଲେ?
210।
ଭଲ ଲାଗଲା। ସବେ ଛୁଆମାନେ ଖଲି ଦନା, ପୂଜାର ସାମାନ, ମିଠାଇ, ସୁଇଟ୍ ସବୁ ଆଣିଥିଲେ। ଭଲ ଲାଗଲା। ପଇସା ଦେଲେ।
କେତେ ଦେଲେ?
ଆଉ କେ 100 କେନ୍ଟା ଯେନ୍ଟା ଯେତେ ଥିଲା ହେତେ।
ବର୍ଷକରେ ଥରେ ଆସିଛି ପର୍ବ, ତେଣୁ ଖାଲି ବଡ଼ ନୁହେଁ, ଛୁଆଙ୍କ ମନରେ ବି ନାହିଁ ନଥିବା ଉତ୍ସାହ। ନୂଆଁଖାଇ ହାଟ ଖୋଲି ନିଜ ପରମ୍ପରା ସହ ଯୋଡ଼ି ହୋଇଛନ୍ତି ଏ ପିଲାମାନେ। ପିଲା ନିଜ ସଂସ୍କୃତିକୁ ଚିହ୍ନୁଛି ବୋଲି ଅଭିଭାବକଙ୍କ ଖୁସି କହିଲେ ନ ସରେ।
ଏଇଟା ଆମର ସ୍କୁଲରେ ନୂଆଁଖାଇ ହାଟ ବସିଥିଲା।
କେନ୍ତା ହେଲା ହାଟଟା?
ବହୁତ ଭଲ ଲାଗିଲା। ସବେ ଘିନି ଆସୁଥିଲେ, ସବେ ଛୁଆମାନେ ବିକୁଥିଲେ।
158ଟା ଦୋକାନ ପାଖାପାଖି ବଜାରରେ ବସିଥିଲା, ଯେନ୍ଟାକି ନୂଆଁଖାଇ ଲାଗି ଯାହା ସାମାନ ଦରକାର, ପୂଜା ସାମଗ୍ରୀରୁ ନେଇକିରି ଖାଇବାର ସାମଗ୍ରୀ ନେଇକିରି ସବୁ ପ୍ରକାର ସାମଗ୍ରୀ ଇନ ଉପଲବ୍ଧ ଥିଲା। ତାର ସାଙ୍ଗେ ଖାଲି ମାନେ ନୂଆଁଖାଇ ବଜାର ନେ ବସେ, ତାର ସାଙ୍ଗେ ନୂଆଁଖାଇ କାଁ କରି ଆମର ନୂଆଁଖାଇ କେନ୍ ଦିନ ପାଳନ କର୍ମା, ନୂଆଁଖାଇ କେତେ ବଜେ ଲଗ୍ନ ବାହାରିଛେ, ନୂଆଁଖାଇ କାଣା ତାର ଚାଲିଚଳନ ଅଛେ, ସେ ସବୁଥିର ଉପରେ ନୂଆଁଖାଇ ୱିନର ଗାଁରେ ଗୋଟେ ସଭା ବି କରିଥିଲେ।
ନୂଆଁଖାଇ ଖାଲି ଏକ ପର୍ବ ନୁହେଁ, ଏହା ଲୋକଙ୍କ ଆବେଗ ସହ ମଧ୍ୟ ଜଡ଼ିତ। ନୂଆଁଖାଇ ନୂଆ ପିନ୍ଧି ମଉଜ ମଜଲିସରେ ହଜିଯିବାକୁ ଅପେକ୍ଷା କରିଥାନ୍ତି ସମସ୍ତେ। ପଦ୍ମପୁରରୁ ହେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।